Jeweler since 1936.
Kolkata କାଣ୍ଡ ନେଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା, କହିଲେ ବିଭାଜନ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି ମମତା। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପଦାରେ ପଡ଼ିଛି ହସ୍ପିଟାଲର ଅବହେଳା। ଗୁପ୍ତ କ୍ୟାମେରାରେ ହଷ୍ଟେଲ ଛାତ୍ରୀଙ୍କର ବାଥରୁମ୍ ଭିଜୁଆଲ। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜରେ ଚାଞ୍ଚଲ୍ୟ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ବିକ୍ରି କରୁଥିଲା ଅଭିଯୁକ୍ତ ଛାତ୍ର। ସମ୍ପୃକ୍ତ ଛାତ୍ରକୁ ଗିରଫ ସହ ଆନ୍ଧ୍ର ପୋଲିସର ତଦନ୍ତ। ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୋଲକାତା ଲଜ୍ଜା ଏବଂ ତାକୁ ନେଇ ବଢୁଥିବା ଆନ୍ଦୋଳନକୁ ନେଇ ସରଗରମ ରାଜନୀତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସାମ୍ପ୍ରତିକ ବେଙ୍ଗଲ ପରିସ୍ଥିତି ନେଇ ଶାହାଙ୍କୁ ଅବଗତ କରିଥିବା ସୂଚନା। ପୂର୍ବ ରାଷ୍ଟ୍ରପତିଙ୍କୁ ଭେଟି ରିପୋର୍ଟ ଦେଇଥିଲେ ରାଜ୍ୟପାଳ। କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଚୋରି ବାଇକ୍କୁ ନେଇ ସମୁଦ୍ର ମୁହାଣରେ ପୋତୁଥିଲେ। 31 ବାଇକ୍ ଜବତ, 4 ଲୁଟେରା, 2 ରିସିଭର ଗିରଫ। ପୁରୁଣା ଗାଡ଼ିକୁ ମାଷ୍ଟର କି ଜରିଆରେ ଚୋରି କରୁଥିଲେ ଗ୍ୟାଙ୍ଗ। ପରେ ଶାଗ ମାଛ ଦରରେ କରୁଥିଲେ ବିକ୍ରି। ଡିଇଓରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ବିପୁଳ ସମ୍ପତ୍ତି। 4000 ବର୍ଗଫୁଟର ମାର୍କେଟ କମ୍ପ୍ଲେକ୍ସ ଠାବ। ବାଲେଶ୍ୱରରେ 3 ମହଲା କୋଠା ସହ ସହର ଆଖପାଖରେ ରହିଛି 6ଟି ଘରଯୋଗ୍ୟ ପ୍ଲଟ। ବ୍ୟାଙ୍କ, ବୀମା ଜମା, ଗାଡ଼ି ମୋଟର ନେଇ ଭିଜିଲାନ୍ସର ତଲାସି ଜାରି। ଏବଂ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ଲଘୁଚାପ। 36 ଘଣ୍ଟାରେ ଅବପାତ ରୂପ ନେବା ଅନୁମାନ।
ହେଡଲାଇନ୍ସର ପ୍ରାୟୋଜକ
Because precious moments